ଦିନିକିଆରେ ବି ଫେଲ୍ ମାରିଲେ ସୂର୍ଯ୍ୟକୁମାର। ସୋସିଆଲ ମିଡିଆରେ ପ୍ରଶଂସକ କଲେ ଟ୍ରୋଲ, କହିଲେ ତୁମେ ଶସ୍ତା ଏ ବି ଡିଭିଲିୟର୍ସ। ଟି20 ଫର୍ମାଟର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜରେ ଫ୍ଲପ୍ ହୋଇଛନ୍ତି। ଏହି ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ ମଧ୍ୟ ସ୍କାଇଙ୍କ ବ୍ୟାଟ୍ ପ୍ରଦର୍ଶନ କରିପାରିନଥିଲା ଏବଂ କଠିନ ସମୟରେ 6 ରନ୍ ସ୍କୋର କରିବା ପରେ ସେ ୱିକେଟ୍ ହରାଇଥିଲେ। ବର୍ତ୍ତମାନ ତାଙ୍କର ଖରାପ ପ୍ରଦର୍ଶନ ପରେ ପ୍ରଶଂସକମାନେ ତାଙ୍କୁ ସୋସିଆଲ ମିଡିଆରେ ଘେରିଛନ୍ତି। ବାସ୍ତବରେ ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟକୁମାର ଯାଦବ ସର୍ଟ ଫର୍ମାଟର ଜଣେ ଭଲ ଖେଳାଳି, କିନ୍ତୁ ସେ ଏପର୍ଯ୍ୟନ୍ତ ଓଡିଆଇ ଏବଂ ଟେଷ୍ଟ ପାଇଁ ପ୍ରସ୍ତୁତ ନୁହନ୍ତି। ସ୍କାଇଙ୍କ ଆଉଟ୍ ପରେ ଜଣେ ୟୁଜର ତାଙ୍କୁ ଟ୍ରୋଲ କରି ଲେଖିଛନ୍ତି ଯେ ଦେଖ, ୟାଙ୍କୁ ସମସ୍ତେ ଏ ବି ଡିଭିଲିୟର୍ସ ବୋଲି କହୁଥିଲେ। ଅନ୍ୟ ଜଣେ ୟୁଜର ନିଜ କ୍ରୋଧ ପ୍ରକାଶ କରି ପ୍ରତିକ୍ରିୟା ଦେଇଛନ୍ତି। ସେ ଲେଖିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବକୁ କୁଆଡ଼େ ଟେଷ୍ଟ ଖେଳିବାର ଅଛି, ଆବେ ପ୍ରଥମେ ଓଡିଆଇ ତ ସଠିକ ଭାବରେ ଖେଳେ, ତୁ କେବଳ ଟି20 ଉପରେ ଧ୍ୟାନ ଦେ। ସୋସିଆଲ ମିଡିଆରେ ଏମିତି ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରଶଂସକମାନେ ରାଗିବା ସ୍ୱାଭାବିକ ଅଟେ, କାରଣ ଏହି ଗସ୍ତରେ ଓଡିଆଇ ସିରିଜ ସମୟରେ ସୂର୍ଯ୍ୟକୁମାର ଯାଦବ ସଂଘର୍ଷ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ସ୍କାଏ ତିନୋଟି ବଲରେ ମାତ୍ର 4 ରନ୍ ସ୍କୋର କରିଥିଲେ। ଏଥିସହିତ ସିରିଜର ଶେଷ ମ୍ୟାଚ୍ରେ ସେ 10ଟି ବଲରେ 6 ରନ୍ ସ୍କୋର କରିବା ପରେ ପାଭିଲିୟନ ଫେରି ଯାଇଥିଲେ। କିନ୍ତୁ ଏହି ସମୟରେ ଦ୍ୱିତୀୟ ମ୍ୟାଚ୍ ସମୟରେ ଯେତେବେଳେ ବର୍ଷା ହେତୁ ମ୍ୟାଚ୍ 29 ଓଭରକୁ ହ୍ରାସ ପାଇଥିଲା, ସୂର୍ଯ୍ୟକୁମାର ଯାଦବ ତାଙ୍କର ବିସ୍ଫୋରକ ଖେଳ ପ୍ରଦର୍ଶନ କରିଥିଲେ ଏବଂ 25 ବଲରେ 34 ରନ୍ ସଂଗ୍ରହ କରି ତିନୋଟି ଛକା ଏବଂ ଦୁଇଟି ଚୌକା ମାରିଥିଲେ।